ନମସ୍କାର ଦର୍ଶକ ବନ୍ଧୁ, ଜୀବନରେ କେବେ ବି ନିଜକୁ ଅସମର୍ଥ ବୋଲି ଭାବନ୍ତୁ ନାହିଁ, ଅଯୋଗ୍ୟ ବୋଲି ଭାବନ୍ତୁ ନାହିଁ ଏବଂ ନିଜକୁ କେବେ ଛୋଟ ବୋଲି ଭାବନ୍ତୁ ନାହିଁ। ଏବଂ ଜୀବନରେ ଯଦି କେବେ ବି ଅସୁବିଧା ଆସୁଛି ନା, ତାକୁ ଆପଣ ନିଜେ ହିଁ ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ଭାବନ୍ତୁ ନାହିଁ ଯେ କିଏ ଆପଣଙ୍କୁ କିଏ ରକ୍ଷା କରିବା ପାଇଁ ଆସିବ, କାହିଁକି ନା ନିଜର ରକ୍ଷା ପାଇଁ ଯଦି ଆପଣ ନିଜେ ସମର୍ଥ ହୋଇଯିବେ, ତାହେଲେ କୌଣସି ରକ୍ଷକର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହାକୁ ନେଇ ଚାଲନ୍ତୁ ଏକ ଛୋଟିଆ କାହାଣୀଟିଏ ଶୁଣିବା। ଏକଦା ଗୁଜୁରାଟର ବୋରସଦ ଅଞ୍ଚଳରେ ଡାକୁମାନଙ୍କର ପ୍ରବଳ ଆତଙ୍କ ହେଉଥିଲା ଏବଂ ସେମାନଙ୍କଠାରୁ ରକ୍ଷା ପାଇବା ପାଇଁ ପୁଲିସ ମଧ୍ୟ ନିଜକୁ ଅସମର୍ଥ ମନେ କରୁଥିଲେ। ତ୍ରସ୍ତ ହୋଇ ସେ ଅଞ୍ଚଳର ଲୋକମାନେ ସର୍ଦ୍ଦାର ପଟେଲଙ୍କ ପର୍ଯ୍ୟନ୍ତ ଅଭିଯୋଗ ପହଞ୍ଚାଇଲେ। ସର୍ଦ୍ଦାର ପଟେଲ ଗାଁବାଲା ଏବଂ ପୋଲିସବାଲାଙ୍କୁ ଡାକି କହିଲେ, ଆପଣମାନେ ଉଭୟ ମିଶିଯିବେ ତ ଆପଣଙ୍କ ଶକ୍ତି ଡାକୁଙ୍କ ଅପେକ୍ଷା 5 ଗୁଣ ଅଧିକ ହୋଇଯିବ। ସଂଗଠନରେ ହିଁ ଶକ୍ତି ନିହିତ ଥାଏ। ଗାଁର ସବୁ ସମର୍ଥ ପୁରୁଷ ପୁଲିସବାଲାଙ୍କ ସହିତ ଦଳ ବାନ୍ଧି ଗାଁରେ ପହରା ଦିଅନ୍ତୁ ଏବଂ ଆକ୍ରମଣ ହେଲେ ପଳାଇ ନଯାଇ ସାହସର ସହିତ ମୁକାବିଲା କରନ୍ତୁ। ଗାଁ ଲୋକ ମଧ୍ୟ ସେହିପରି କଲେ। ତାପରେ ତାଙ୍କ ଗାଁ ଉପରେ ଆଉ କେବେ ବି ଡାକୁମାନଙ୍କର ଆକ୍ରମଣ ହେଲା ନାହିଁ। କାହିଁକି ନା ନିଜର ରକ୍ଷା ପାଇଁ ଯିଏ ନିଜେ ସମର୍ଥ ହୋଇଯିବ, ତାର କୌଣସି ରକ୍ଷକର ଆବଶ୍ୟକତା ପଡ଼ିବେ ନାହିଁ। ତେଣୁ ଜୀବନରେ ଆପଣ ନିଜକୁ ସେତିକି ସମର୍ଥ ବନେଇ ନିଅନ୍ତୁ, ଯେପରି ଲୋକ ଆପଣଙ୍କର ସାହାରା ଲୋଡ଼ିବେ, ଆପଣ ଲୋକଙ୍କର ନୁହେଁ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ରହିଲି, ଜୟ ଜଗନ୍ନାଥ।